ରାସ୍ତାରୁ ଉଠିଗଲା ପିଚୁ। ଭୟଭୀତ ସହିତ ଜୀବନ ମରଣ ସହିତ ଯିବା ଆସିବା କରୁଛନ୍ତି ଲୋକମାନେ। ପାଟନା ସୁଆମ ଛକ ଦେଇ ଯାଇଥିବା ପିପିଳିଆ ପୂର୍ତ୍ତ ବିଭାଗର 10 କିଲୋମିଟର ରାସ୍ତା ମରଣ ଯନ୍ତା ପାଲଟିଛି। ଖବର ଅନୁଯାୟୀ, ପୂର୍ତ୍ତ ବିଭାଗ ସୁଆମ ଛକଠାରୁ ପିପିଲିଆ ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତା ମଧ୍ୟରୁ ସୁଆମରୁ 10 କିଲୋମିଟର ରାସ୍ତାର ଉନ୍ନତିକରଣ ଏବଂ ପିଚୁ କରାଯିବା ସକାଶେ 2021-22 ଆର୍ଥିକ ବର୍ଷରେ ଏହି ରାସ୍ତା ନିର୍ମାଣ ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରିଥିଲେ। ରାସ୍ତା କାମ ସରିଯାଇଥିଲେ ମଧ୍ୟ ଖାଲ ଗାତ ହୋଇପଡ଼ିଛି। ଫଳରେ ଲୋକମାନେ ଯିବା ଆସିବା ହଇରାଣ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର କାମ କରିବା ପାଇଁ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ରିଅଲ ଓଡ଼ିଶା।